ମାନେ ସମସ୍ତେ କେମିତି ଅଛନ୍ତି? ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ମୁଁ କରିବି ଆଜି ବହୁତ ସାରା ଫଣ୍ଡେ। ତ ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ମୋର ଗୀତ କ୍ଲାସ୍ ଅଛି। ମୁଁ ଗୀତ କ୍ଲାସ୍କୁ ଯାଇକି ଆସେ, ତାପରେ ବ୍ଲଗ୍ରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଜଣେଇବି। ହେ ହେ, ଭୁଲିଗଲି ଆପଣମାନଙ୍କୁ welcome କରିବା ପାଇଁ, ତ ପୁଣି କହିଦେଉଛି, ଆପଣମାନଙ୍କୁ ମୋର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome କରୁଛି। ମୁଁ ଭବାନୀ ବେହେରା। ତ ଚାଲନ୍ତୁ ଯିବା, ତାପରେ ଆଗକୁ କ'ଣ କ'ଣ ସବୁ ହେଉଛି ମୁଁ ବ୍ଲଗ୍ ମାଧ୍ୟମରେ ଜଣେଇବି। ବହୁତ ସାରା ସରପ୍ରାଇଜ୍ ଅଛି, ତ ସମସ୍ତେ ବ୍ଲଗ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଯିବା, ବର୍ତ୍ତମାନ ବାହାର ସାରିଛି, ସ୍କୁଟିରେ ଯିବା ସାଉଣ୍ଡ କ୍ଲାସ୍କୁ ଆମେ। ତ let start. Sunday ଆଜି ପୁରା ଷ୍ଟାର୍ଟ ହେଉଛି ଗୋଟେ କ୍ଲାସ୍ରୁ, ସଙ୍ଗୀତ କ୍ଲାସ୍ରୁ। ତ ମୋର ଟିକେ ସଙ୍ଗୀତ ପ୍ରତି ୱିକନେସ୍ ଅଛି, ସେଥିପାଇଁ ମୁଁ ଟିକେ ଶେଷ ଇଚ୍ଛା ବଞ୍ଚିଥିବା ଭିତରେ ଟିକେ ସଙ୍ଗୀତ କ୍ଲାସ୍ ଶିଖିକି ଟିକେ ସଙ୍ଗୀତ ଗାଇଦିଏ। ଆଉ ନିହାତି ଶିଖିଲେ ଆପଣମାନଙ୍କ ପାଇଁ ଗାଇବି। ତ ଚାଲନ୍ତୁ ଆମେ ବାହାର ଯିବା, ତାପରେ ଆସିଲେ କଥା ହେବା, ହେଲା। ତ ମୁଁ ବର୍ତ୍ତମାନ କ୍ଲାସ୍ରୁ ରିଟର୍ଣ୍ଣ କଲି, ଆସିକି ପୁଣି ରୁମ୍ରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ବହୁତ ଖରା ହେଉଛି, କ୍ଲାଇମେଟ୍ ତ ଦେଖାଯାଉନି, ବହୁତ ଖରା ହେଉଛି। ତ ମୁଁ ପହଞ୍ଚି ଯାଇଛି। ତାପରେ ମୁଁ କ'ଣ ସବୁ କରୁଛି ଆଗକୁ ଚାଲନ୍ତୁ ଦେଖିବା। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି କ'ଣ ସବୁ ହେବ ଆଉ ମୁଁ କ'ଣ ସବୁ ରୋଷେଇ କରିବି। ଆପଣମାନଙ୍କୁ ସବୁ ଦେଖେଇବି ଆଜି କ'ଣ କ'ଣ ସବୁ ଆଇଟମ୍ ଅଛି। ଦେଖନ୍ତୁ, ମୁଁ ଆସିଲା ବେଳେ ପନିପରିବା ସାଥିରେ ନେଇକି ପଳେଇ ଆସିଛି। ଶାଗ ଟିକେ ହେବ, ବାଇଗଣ ଟିକେ ହେବ, କଖାରୁ କେଉଁଥିରେ ପଡ଼ିବ ମୋତେ ଜଣା ନାହିଁ। ତା ସହିତ ମୁଁ ଦହି ଆଣିଛି, ଦହି ପଖାଳ ପାଇଁ। ତ ଚାଲନ୍ତୁ ଯାଇକି ଆମେ ବର୍ତ୍ତମାନ ପ୍ରିପେୟାର କରିବା କ'ଣ ସବୁ ଆଇଟମ୍ ହେବ। ଚାଲନ୍ତୁ ମୋ ସହିତ ଆପଣମାନେ ବି ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଯେହେତୁ ପଖାଳର ଆଇଟମ୍ ଅଛି, ଦହି ପଖାଳ ଗୋଟେ କରିବି। ତା ସହିତ କ'ଣ କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ପଛରେ ଦେଖିପାରୁଥିବେ ଗୋଟେ ପ୍ରେସର୍ କୁକର୍ ବସିଛି, ଆଉ ବସିଛି ଭାତ ବସେଇ ଦେଇଛି। ତାପରେ ଆସିକି ଆଳୁ, କଟକୀ ପୋଟଳ ତାକୁ ସିଝେଇ ଦେଇଛି, ତାକୁ ଭର୍ତ୍ତା କରିବି। ତା ସହିତ କ'ଣ କ'ଣ ହେବ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଠି ବର୍ତ୍ତମାନ ଭାତ ବସିଛି, ଭାତ ବି ହେଇଗଲାଣି। ତାପରେ ତାକୁ ଥଣ୍ଡା କରିକି ଦହି ପଖାଳ ହେବ। ପ୍ରେସରରେ ମୁଁ ବସେଇଛି ଆଳୁ, କଟକୀ ପୋଟଳ ସିଝା। ଏଠି ଦେଖନ୍ତୁ ଶାଗ ଅଲରେଡ଼ି ଖଡ଼ା ଶାଗ, ଏଇଟା ଖଡ଼ା ଶାଗ ନା? ହଁ, ବୋଧେ ଖଡ଼ା ଶାଗ। ଆପଣମାନେ ଦେଖିକି କହିପାରିବେ ଏଇଟା କେଉଁ ଶାଗ। ତାକୁ ମୁଁ କାଟି କୁଟିକି ଧୋଇକି ରଖିଛି। ତା ସହିତ କଖାରୁ ପକେଇ ଭାଜିବି। ଏଠି ବାଇଗଣ ରଖିଛି, ବାଇଗଣ ଛାଣିବି ବେସନ ଗୋଳେଇକି। ତ ଚାଲନ୍ତୁ, ବର୍ତ୍ତମାନ ଭାତ ତ ହେଇଗଲାଣି, ଭାତକୁ ଗାଳିଦେବି। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି କ'ଣ କ'ଣ କେମିତି ସବୁ କରିବି। ତ ଦେଖନ୍ତୁ, ମୁଁ ଏଠି ଭାତ ରୋଷେଇ କରିକି ବାଢ଼ିକି ରଖିଦେଇଛି, କାହିଁକିନା ଥଣ୍ଡା ହେବ। ତ ଥଣ୍ଡା ହେଲେ ପଖାଳ ପାଇଁ ପରଫେକ୍ଟ ପୁରା ବନିଯିବ। ତାପରେ ଏଠି ମୁଁ ଆଳୁ ପୋଟଳକୁ ସିଝେଇକି ରଖିଦେଇଛି। ତାକୁ ଯେମିତି ଆଳୁ ଭର୍ତ୍ତା ଯେମିତି କରୁନାହାନ୍ତି, ତ ସେମ୍ ପ୍ରୋସେସ୍ରେ ଆଳୁ ପୋଟଳ ଭର୍ତ୍ତା ହେବ। ଏଠି ମୁଁ ବାଇଗଣକୁ କାଟିକି ରଖିଦେଇଛି। ବର୍ତ୍ତମାନ ଟିକେ ବେସନରେ ଗୋଳେଇକି ବାଇଗଣକୁ ଛାଣିବା। ତ ଗୋଳେଇ ଦେବା ଚାଲ। ଟିକେ ବେସନ ପକାଉଛି, ଟିକେ ପକାଇବି। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗେ, ମୋତେ ଏଇ ମାନେ ବାଇଗଣକୁ ଏମିତି ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ବାଇଗଣକୁ ଏମିତି ଟିକେ ଛାଣିଦିଏ। ଟିକେ ଲଙ୍କା ପକାଇବେ, ଟିକେ ଅଳ୍ପ ପକାଇବେ, ନଚେତ୍ ଯିଏ ରାଗ ଖାଉଥିବ ସେ ଅଧିକ ପକାଇବେ, ଯିଏ ରାଗ ଖାଉନଥିବ ସେ ଟିକେ ପକାଇବେ। ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ଟିକେ ପକାଇବେ। ଗରମ ମସଲା ଗୁଣ୍ଡ ଟିକେ ପଡ଼ିଗଲା। ଟିକେ ଟିକେ ପକାଇବେ ହେଲା, ବେଶୀ ପକାଇବେନି, କାହିଁକିନା ସବୁଥିର ରେଟ୍ ଅଧିକା ହେଇଗଲାଣି। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଟିକିଏ ଟିକିଏ ପକାଇବେ। ଏଇଟା ହେଉଛି କ'ଣ? ଏଇଟା କ୍ୟୁମିନ୍ ପାଉଡ଼ର, ମାନେ ଜିରା ପାଉଡ଼ର ଟିକିଏ ପକାଇଦେବେ। ଟିକିଏ, ଏଇଟା ଟିକେ ଅଧିକ ପଡ଼ିଗଲା ଭଳି ମୋତେ ଲାଗୁଛି। ଏଇଟା ଧନିଆ ପାଉଡ଼ର ସେମିତି ଟିକେ ପକାଇଦେବେ। ଏଇଟା ଟିକିଏ ପଡ଼ୁଛି। ତାପରେ କ'ଣ ରହିଲା? କ'ଣ ରହିଲା ଯେଉଁଟାକି ପଡ଼ିନି, କିଏ କହିବ? ହଳଦୀ ରହିଲା। ତ ସେଥିପାଇଁ ଲାଷ୍ଟକୁ ଟିକିଏ ହଳଦୀ ପକାଇଦେବେ। ଆଉ ଗୋଟିଏ ଜିନିଷ ବି ରହିଲା, ମୁଁ ଆଣିନାହିଁ, ଲୁଣ ରହିଛି, ଲୁଣ। ତ ହଉ, ମୁଁ ଏଠି ଗୋଳେଇ ଦିଏ, ତାପରେ ଲାଷ୍ଟକୁ ଲୁଣ ପକାଇବି। ଏମିତି ଟିକେ ବେସନରେ ଆପଣମାନେ ବାଇଗଣକୁ କୋଟ୍ କରିଦେବେ। ତାପରେ କେମିତି ତେଲରେ ଛାଣିବି ତ ଦେଖିବେ। ତ ଏଇଭଳି ଭାବରେ କରିଦେବେ। ଲାଷ୍ଟକୁ ଲୁଣ ପକାଇଦେବି। ମୁଁ ଏମିତି ଭାବରେ ଗୋଳେଇକି ରଖିଦେଇଛି। ଆମେ କିଛି ସମୟ ରଖିଦେବା, ତାପରେ ଚାଲନ୍ତୁ ଶାଗ ଭାଜିବା। ବର୍ତ୍ତମାନ କଢ଼େଇ ବସେଇବା। କଢ଼େଇରେ ଟିକେ ତେଲ ଦେଇଦେବା। ତାପରେ ପଞ୍ଚ ଫୁଟଣ ଦେଇଦେବେ। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଟିକେ କଞ୍ଚା ଲଙ୍କା ଦେଇଦେବେ। କାରଣ ମୁଁ ଏଠି ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ମୁଁ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ରୋଷେଇ କରୁଛି। ପିଆଜ ରସୁଣ ବିଲକୁଲ ବି ପଡ଼ିବ ନାହିଁ। ତ ସେ ଅନୁସାରେ ରୋଷେଇ କରୁଛି, ଟେଷ୍ଟ ବି ଲାଗିବ। ଆପଣମାନେ ଭାବିବେନି ବିନା ପିଆଜ ରସୁଣରେ ତରକାରୀ ଟେଷ୍ଟ ଲାଗେନି, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ।
ମୁଁ ତ କରୁଛି। ତାପରେ ପକେଇଦେବେ କଖାରୁ।
ତାପରେ ଟିକେ ଏମିତି କରିଦେବେ। କଖାରୁଟାକୁ ଟିକେ ତେଲରେ ଭାଜିବେ, ତାହେଲେ ଯାଇକି ଶାଗଟା ଟେଷ୍ଟ ଲାଗିବ। କାହିଁକିନା ବିନା ପିଆଜ ରସୁଣ ମାନେ ଶାଗଟା ପୁଣି ଗୋଟେ ଟେଷ୍ଟ ଲାଗିବାର ଅଛି ନା। ତ ଆମେ କେମିତି କଲେ ବିନା ପିଆଜ ରସୁଣ ଦେଇକି ବିନା ଶାଗକୁ ଆମେ ସ୍ୱାଦିଷ୍ଟ ଭାବରେ ରୋଷେଇ କରିପାରିବା।
ତ ମୁଁ ବର୍ତ୍ତମାନ ଦେଖନ୍ତୁ ପୁରା ଟାୟାର୍ଡ଼ ହେଇଯାଇଛି, ରୋଷେଇ କରୁଛି। ବର୍ତ୍ତମାନ ଶାଗ ବସେଇ ଦେଇଛି, ଶାଗ ବସେଇନି, କଖାରୁ ଭଜା ବସେଇ ଦେଇଛି। ସେଇଟା ଭାଜି ହେଲା ପରେ ଶାଗ ପକା ହେବ। ତାପରେ ଆଉ ଲେଟ୍ ନ କରିକି ଏପାଖେ ଗୋଟେ ପୁଣି କଢ଼େଇ ବସେଇକି ଆମେ ବାଇଗଣ ଛାଣିଦେବା, ହେଲା? ନହେଲେ ବହୁତ ଲେଟ୍ ହେଇଯିବ। ଟାଇମ୍ ହେଲାଣି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି।
ମୁଁ ବସେଇ ଦେଇଛି କଖାରୁ ଭଜା। ଏଠି ଶାଗ ରଖା ହେଇଛି, ତାପରେ ପଡ଼ିବ। ତାପରେ ଆମେ ବାଇଗଣକୁ ଛାଣିଦେବା। ଗୋଟା ବାଇଗଣ ଏମିତି ଛାଣିବେ ବେସନ ଗୋଳେଇକି, ବହୁତ ଟେଷ୍ଟ ଲାଗିବ। ଏମିତି ବି କାଟିବେ, ବେଶୀ ପତଳା ସରୁ କରିବେନି, ମାନେ ପତଳା କରିବେନି, ଏମିତି ମୋଟାରେ କାଟିବେ। କାଟିକି ଆମେ ଛାଣିବା ବାଇଗଣକୁ, ହେଲା। ତାପରେ ଏମିତି ସୁନ୍ଦର କିନି କରିକି ଛାଣିଦେବେ।
ଏପଟେ ମୁଁ ଆଳୁ ପୋଟଳକୁ ଚକଟି ଦେଉଛି, କାରଣ ଆମକୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ବିଲକୁଲ ଅପେକ୍ଷା କରିବାକୁ ପଡ଼ିବନି କି ଟାଇମ୍ ୱେଷ୍ଟ କରିବାନି ଯେ ଗୋଟେ ଜିନିଷ ହେଲା ପରେ ଆଉ ଗୋଟିଏ ରେସିପି ପାଇଁ ରେଡ଼ି କରିବା ନାହିଁ। ବସେଇ ସାରିକି ଆମେ ସେତିକି ଟାଇମ୍ ଭିତରେ ପୁଣି ୟାକୁ ରେଡ଼ି କରିବା, ୟାକୁ ଛୁଙ୍କ ଦେଇକିନା ଭର୍ତ୍ତା କରିଦେବା, ହେଲା। ତାପରେ ତ ସରିଲା। ଆଉ ତାପରେ ଦହି ଟିକେ ଛୁଙ୍କ ଦେବା ଲାଷ୍ଟକୁ। ତ ବର୍ତ୍ତମାନ ଆକୁ ଏମିତି ସୁନ୍ଦରକିନା କରିକି ଭଲରେ ପୁରା ଚକଟି ଦେବେ। ଦେଖନ୍ତୁ, ଭଲରେ ଚକଟି ଦେଇଛି, ଚକଟିକି ରଖିଦେବା। ତାପରେ ଆମେ ଛୁଙ୍କ ଦେବା।
ଛଣା ହେଉଛି, ଆଉ ଟିକେ ପରେ ହେବ। ଆଉ ଏଠି ଆମର କଖାରୁ ପୁରା ଭାଜି ହେଇଗଲାଣି। ତାପରେ ଆମେ ଶାଗ ପକାଇବା। ଲୁଣ ମୁଁ ଦେଇନାହିଁ, ଲୁଣ ଟିକେ ଲାଷ୍ଟକୁ ଦେବି। ଲୁଣ ଦେଲେ ଟିକେ ଭଲ ଲାଗିବନି, ଭଜାଟା ଅଲଗା ପ୍ରକାର ହେଇଯିବ। ସେଥିପାଇଁ ମୁଁ ଲୁଣ ୟା ଶାଗ ଦେଲା ପରେ ତାର 1-2 ମିନିଟ୍ ପରେ ଲୁଣ ଦେବି। ଶାଗ ପଡ଼ିଗଲା।
ଦେଖନ୍ତୁ, ବର୍ତ୍ତମାନ ଆମେ ବାଇଗଣକୁ ବାହାର କରିଦେବା। ହଉନାହିଁ, କାରଣ ଗୋଟିଏ ହାତରେ ଫୋନ୍ ଧରିଛି, ସେଥିପାଇଁ ବିଲକୁଲ ଆସୁନାହିଁ। କେତେ କଷ୍ଟ କରିବାକୁ ପଡ଼ୁଛି ମୋତେ। ଆସିଲା, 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 ଆସିଲା। ରହ ଏଠି ଟିକେ ତେଲଟା ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ବି ଶାଗ ହେଇଗଲାଣି, ହେଇନାହିଁ ଏମିତି। ବର୍ତ୍ତମାନ ଶାଗଟା ଯେଉଁ କଖାରୁ ଭାଜି ହେଲା ପରେ ଯେଉଁ ଶାଗଟା ପକେଇବେ, ସେଟା ଟିକେ ଏଇ ମାନେ ଏଇ ପଏଣ୍ଟରେ ଆମେ ଲୁଣ ଦେବା, ହେଲା। ଲୁଣ ବର୍ତ୍ତମାନ ମୁଁ ଦେଇସାରେ, ଟିକେ ଦେବେ, ଲୁଣିଆ ହେଇଯିବ। ଶାଗ ପୁରା ଭାଜିଗଲା।
ତ ଦେଖନ୍ତୁ, ବାଇଗଣ ବର୍ତ୍ତମାନ ଛାଣି ହେଇଗଲା, ପୁରା କ୍ରିସ୍ପି। ଆଉ ଏଠି ଶାଗ ଭଜା ବି ହେଇଗଲା, ବଢ଼ିଆ କିନି ଶାଗ ଭାଜି ହେଇଯାଇଛି। ତାପରେ ଆମେ ଏଇଥିରେ ହିଁ ପୋଟଳ ଆଳୁ ଭର୍ତ୍ତା ବସେଇଦେବା। ବାହାର କରିଦିଏ।
ଦେଖନ୍ତୁ, ଆଳୁ ପୋଟଳ ଭର୍ତ୍ତା କରିବି। ଏଠି ପୁଣି ଫୁଟଣ ପକେଇଦେଲି। ତାପରେ ସେଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଫୁଟିଗଲା ପରେ, ହେଲା, ଫୁଟିଗଲାଣି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ପକେଇଦେଲି। ତାପରେ ଆମେ ଟିକେ ଟମାଟୋ ଦେଇଦେବା ଚୁନଚୁନା କରିକି, ହେଲା।
ତମ ଘରୁ ଚୋରି କରିବା ପାଇଁ ଆସିନି ମ।
କଣ କହୁଛ?
ତମ ଘରୁ ଚୋରି କରିବାକୁ ଆସିନି।
ଆମ ଘରେ ତ ଚୋର ମାନେ କଣ, ଆମ ଘରେ କିଛି ନାହିଁ, ତମେ ଚୋରି କରିବ କଣ? କି ଅବସ୍ଥା!
ମୁଁ ତମ ରେସିପି ଦେଖିବା ପାଇଁ ଆସିଛି।
ଆଚ୍ଛା, ଆମର ପୁରା ସାଧା ରେସିପି। ତ ପକା ହେଇଗଲା, ହେଲା, ଟିକେ ଭାଜି ହେଇଯାଉ, ତାପରେ ଆମେ ଦେଖା ହବ। ଦେଖନ୍ତୁ, ଭାଜି ହେଇଗଲା। ଟମାଟୋ ଭାଜି ହେଇଗଲା ପରେ ୟାକୁ ପକେଇଦେବେ। ବର୍ତ୍ତମାନ ହେଇଗଲା ଆଳୁ ପୋଟଳର ଭର୍ତ୍ତା। ଆପଣମାନେ ବି ଯଦି ଚାହିଁବେ, ଏହିପରି ଭାବରେ କରିପାରିବେ। ଦେଖିବେ, ବହୁତ ସ୍ୱାଦିଷ୍ଟ ଅଛି। ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ଥରେ ବନାନ୍ତୁ, ତାପରେ କହିବେ କେମିତି ଲାଗୁଛି କମେଣ୍ଟରେ। ଆଉ ଟିକେ ଏମିତି ତାର ଟିକେ ଜଷ୍ଟ ପାଣି ଅଂଶଟା ପୋଟଳରେ ରୁହେ ନା, ତ ପାଣି ଅଂଶଟା ମରିଲା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଆପଣମାନେ ଟିକେ ଏମିତି କଷିଲା ଭଳି କରୁଥିବେ। ଆଉ ହେଲା, ଦେଖନ୍ତୁ, ପାଣି ଅଂଶ ରହୁଛି, ତ ପାଣି ଅଂଶଟା ମରିଲେ ହିଁ ଆହୁରି ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ଏଠି ପାଣି ବାହାରୁଛି, ହେଲା। ଏଇଟା ଦେଖନ୍ତୁ, ପାଣି ବାହାରୁଛି। ତ ଏ ପାଣି ଅଂଶଟା ମରିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ପାଣି ଶୁଖିଗଲା ପରେ ଆମର ହେଇଯିବ ପୋଟଳ ଆଳୁ ଭର୍ତ୍ତା। ଆଉ କିଛି ପକେଇବାର ନାହିଁ। ମସଲା ପକେଇଲେ ହବ, ଏଇ ଯେଉଁ ମସଲା ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇଲେ ହବ ଯେ ମୁଁ ପକାଏନି। ମୁଁ ଏମିତି ଖାଇବା ପାଇଁ ଭଲ ଲାଗେ ମୋତେ। ବେଶୀ ମସଲା ଖାଇବା ପାଇଁ ବି ଦେହ ପାଇଁ ଭଲ ନୁହଁ, ତେଲ ବି ଖାଇବା ବି ଭଲ ନୁହଁ। ତେଲ ବି ଟିକେ।
ତ ବର୍ତ୍ତମାନ ଆମେ ଛୁଙ୍କ ତିଆରି କରିବା ପଖାଳ ପାଇଁ। ତ ସରି, ଅଦା ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ରରେ ଏକାଥରେ ଛୁଙ୍କ ଦେଇଦେଇଛି।
ବର୍ତ୍ତମାନ ପଡ଼ିଗଲା ଦହିରେ।
ଭାତ ବି ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପଖାଳ ପାଇଁ ବର୍ତ୍ତମାନ ଆଇଟମ୍ ରେଡ଼ି। ଏଇଟା ହେଉଛି ଆଳୁ ପୋଟଳ ଭର୍ତ୍ତା, ଏଇଟା ହେଉଛି ବାଇଗଣ ଛଣା, ଏଇଟା ହେଉଛି ଶାଗ ଭଜା, ଦେନ୍ ଦହି ପଖାଳ ହେବ। ମୁଁ ଦେଖେଇବି କେମିତି ମୁଁ ଦହି ପଖାଳ କରିକି ଖାଏ। ମୋତେ ଯେମିତି ଭଲ ଲାଗେ।
ମୋତେ ଏମିତି ଦହିରେ ଗୋଳେଇ ଦେବି, ତାପରେ ଭାତ ଉପରେ ପକାଇ ପାଣି ଟିକେ ପକାଇ ଲୁଣ ପକାଇଲେ ମୋର ହେଇଗଲା ଦହି ପଖାଳ। ମୋର ବର୍ତ୍ତମାନ ପଖାଳ କଂସା ରେଡ଼ି ହେଇଗଲା। ମୁଁ ସେ ଯେଉଁ ଦହି ଛୁଙ୍କ ଦହି ପକାଇ ଦେଇଛି, ତା ସହିତ ଲୁଣ ବି ପକାଇଛି। ଏଠି ଦେଖିପାରିବେ ଆପଣ ଶାଗ ଭଜା, ଶାଗ କଖାରୁ ପକାଇ ଭାଜିଛି, ଏଠି ଭର୍ତ୍ତା, ଏଠି ବାଇଗଣ ଛଡ଼ା। ତ ଚାଲନ୍ତୁ ଖାଇବା, ଆଉ ଖାଇସାରିଲା ପରେ ମୁଁ କହିବି କେମିତି ଟେଷ୍ଟ ଲାଗୁଛି। ହେଲା ତ ଏହା ଥିଲା ହିଁ ଆଜିର ସଣ୍ଡେରେ ମୋର ଆଇଟମ୍। କାହିଁକିନା ବର୍ଷା ଆଜି ଟିକେ ଛାଡ଼ିଛି, ଖରା ହେଉଛି, ତ ସେଥିପାଇଁ ମୁଁ ଭାବିଲି ଆଜି ପଖାଳ ଆଇଟମ୍ କରିବି, ଦହି ପଖାଳ। ତ ସେଥିପାଇଁ ମୁଁ କରିଲି। ବର୍ତ୍ତମାନ ଖାଇବା, ଖାଇସାରିଲା ପରେ କହିବି କ'ଣ କେମିତି ହେଇଛି। ଦହି ପଖାଳ ତ ବହୁତ ମନ ପୁରା ଶାନ୍ତି ହେଇଯାଉଛି। ତାପରେ ଶାଗ ଭଜା, ଆପଣ ବିଲିଭ୍ କରିବେନି, ଶାଗ ଭଜାଟା ବହୁତ ଟେଷ୍ଟ ହେଇଛି। ବାଇଗଣ ଛଣା, ତିନିଟା ଯାକ ଆଇଟମ୍ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ମୁଁ ଯେମିତି କରିଲି କରନ୍ତୁ, ଥରେ ଖାଆନ୍ତୁ, ବିନା ପିଆଜ ରସୁଣ, କାହିଁକିନା ମୁଁ ପିଆଜ ରସୁଣ ଖାଏ ନାହିଁ।